ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କି ରାମ ମୂର୍ତ୍ତି ତୁମେ ଦେଖେ ପାପ ନୟନେ, ଦେଖେ ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
अब हम सब विष्णुपाद तीर्थ बुद्धगया में, जहाँ पर भगवान बुद्ध का मूर्त पूजित होता है, पीपल एक पेड़ है और कुछ दूर में विष्णुपाद तीर्थ, जहाँ पर पितृ पिता को श्राद्ध देता है। ये पावन तीर्थ में फल्गु नदी का किनार में जीवक होटल में मैं रहता हूँ और आप सबको शुभेच्छा दे रहा हूँ। हर आदमी का पितृ पिता आदमी को मुक्ति के लिए, मोक्ष के लिए मैं प्रार्थना कर रहा हूँ। मैं आज बुद्धगया छोड़कर कहाँ पर आज रात में रुकेंगे, कल सुबह इसी स्थान से आपको वार्ता प्रेरण देंगे, करेंगे। सज्जन, उड़िया में बोलूँगा। उड़ीसा का आदमी बहुत सरल, बहुत सुंदर। बिहार का आदमी भी सुंदर, सबका आदमी सुंदर, लेकिन जो प्रवृत्ति नाम में एक स्वभाव हमारा अंदर में छुप कर है, ये दारू पी के माताल हो के सब बुरा कार्य करता है। इसीलिए मैं प्रार्थना कर रहा हूँ, हर परिवार का शांति के लिए, समाज का शांति के लिए, राष्ट्र का शांति के लिए, जीवन का शांति के लिए वो उनका मन में दिव्य ज्ञान उद्रेक होगा और जरूर परिवर्तन होगा। हम ओडिया में बोलता हूँ। ବାୟା ବାବା ପ୍ରଥମେ ଅଭିରାମଙ୍କର ଗୋଟିଏ କଥା କହିବା। ଖାଲି ଧର୍ମ ବିଷୟରେ ସେ କହିଛନ୍ତି। ପରଦିନ କେତେ ଗୁଡ଼ିଏ ଧର୍ମ ବିଷୟ ଆମେ ଶୁଣିଥିଲେ, କାଲି ସକାଳେ ମଧ୍ୟ କିଛି ଧର୍ମ ବିଷୟ ଶୁଣିଲେ, ଆଜି ପୁଣି ଧର୍ମ ବିଷୟରେ କହୁଛନ୍ତି। ପୁଣ୍ୟ ଧର୍ମ, ଆଚାର ଏକ ଧର୍ମ। ପୁଣ୍ୟ କରିବା ଗୋଟିଏ ଧର୍ମ, ଆଚାର କରିବା ଗୋଟିଏ ଧର୍ମ, ପତିବ୍ରତା ଧର୍ମ ପାଳନ କରିବା ଇଏ ହେଉଛି ପତିବ୍ରତାର ଧର୍ମ। ତାପରେ କହିଲେ ମନୁଷ୍ୟ ଧର୍ମ, ମନୁଷ୍ୟର ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି। ଜୀବ ଧର୍ମ, ଜୀବମାନଙ୍କର ବି ପ୍ରତ୍ୟେକ ଜୀବର ଗୋଟିଏ ଗୋଟିଏ ଧର୍ମ ବା ତାର ସ୍ୱଭାବ ରହିଛି, ଏବଂ ପୁରୁଷମାନଙ୍କର ମନର ଧର୍ମ। ଏତିକ କଥା ଅଭିନ୍ନ ସୁନ୍ଦର କହିଲେ ଅଭିରାମ। ତାପରେ ମଧୁ କହିଲେ, ରୂପ ଗୁଣ ବର୍ଣ୍ଣ ଚିହ୍ନ ନାହିଁତି ତୁମ୍ଭର। କାହାର? ସେଇ ଜଗନ୍ନାଥଙ୍କର। ପ୍ରକୃତରେ ତାଙ୍କର ଆମେ ଭାବୁଛୁ ତାଙ୍କର ରୂପ ଅଛି, ଗୁଣ ଅଛି, କିନ୍ତୁ ଏଠି ମଧୁଦାସ ସିଏ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ଭାବରେ ବର୍ଣ୍ଣନା କରିଛନ୍ତି। ରୂପ ଗୁଣ ବର୍ଣ୍ଣ ଚିହ୍ନ ନାହିଁତି ତୁମ୍ଭର, ମନ ହେଲେ ହୁଅ ପୁଣି ନାନା ଅବତାର ନୀଳ ସୁନ୍ଦର। ତମର ପ୍ରକୃତରେ କୌଣସି ରୂପ ବର୍ଣ୍ଣ କିଛି ନାହିଁ, ତମେ ଗୋଟିଏ ଶୂନ୍ୟ। କଳା ବର୍ଣ୍ଣଟା ହେଉଛି ଗୋଟେ ଶୂନ୍ୟର ମାନେ ପ୍ରତୀକ। କିନ୍ତୁ ତମର ଯେତେବେଳେ ମନ ହୁଏ, ତୁମେ ନାନାଦି ରୂପ ବା ନାନାଦି ଗୁଣ ଧରି ତୁମେ ଅବତୀର୍ଣ୍ଣ ହୁଅ। ତେଣୁ ଏଠି ସେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ନିରାକାର ତତ୍ତ୍ୱରେ ବର୍ଣ୍ଣନା କରିଛନ୍ତି। ବୈକୁଣ୍ଠ କହିଲେ, ଦାସ ବୈକୁଣ୍ଠ କହେ ସତ, ଦୋଷ ଦେବା ମିତେ ଅନୁଚିତ। କାହାକୁ ଦୋଷ ଦେବା ଦରକାର ନାହିଁ। କରମ ଲିଖନ ନ ହୋଇବ ଆନ, ନିଜ ଅନୁରାଗେ ହୁଅ ସୁଖୀ। ତୁମେ ଯେତିକି ତାଙ୍କ ପ୍ରତି ଅନୁରାଗ ରଖିବ, ଅନୁରକ୍ତି ରଖିବ, ତୁମେ କାହାରି କଥା ଶୁଣିବ ନାହିଁ, କାହା କଥାରେ ତୁମେ ପଥଭ୍ରଷ୍ଟ ହେବ ନାହିଁ, ଅଭିମାନ କରିବ ନାହିଁ। ନିରାଭିମାନ ହୃଦୟରେ ତୁମେ ଯେତିକି ତାଙ୍କ ପ୍ରତି ସମର୍ପିତ ହେବ, ତାଙ୍କୁ ଭଲ ପାଇବ, ସିଏ ତୁମର ସେତିକି ନିଶ୍ଚିତ ଭାବରେ ହେବେ।
ଏଇଟା କେବଳ ବୈକୁଣ୍ଠ ତାଙ୍କ ପାଇଁ ଲେଖିନାହାନ୍ତି, ଆମ ସମସ୍ତଙ୍କ ପାଇଁ ଲେଖିଛନ୍ତି। ଏଇ ଭାବନା, ଆମେ ଆମ ଇଷ୍ଟଙ୍କୁ କେମିତି ଭଲ ପାଇବୁ, ଆମ ଗୁରୁଙ୍କୁ କେମିତି ମନେ ରଖିବୁ, ସେ କଥା ଆମ ଭାବନା ହିଁ ନିଶ୍ଚିତ ଭାବରେ ଫଳ ଫଳିବ ଏବଂ ସେ ଭାବଗ୍ରାହୀ ରୂପରେ ସେ ଫଳ ଆମକୁ ପ୍ରଦାନ କରିବେ। ନାମାଚାର୍ଯ୍ୟ ବାୟା ବାବା ଗତକାଲି ଯେଉଁ ଅନ୍ଧ ବାବାଜୀଙ୍କ କଥା କହୁଥିଲେ, ଯେତେବେଳେ ସେ ଅନ୍ଧ ବାବାଜୀ ମାନେ ପାଦ ଖୋଜିଲେ ବାବାଙ୍କର, ମାନେ ପାଦ ସ୍ପର୍ଶ କରିବେ ବୋଲି, ବାବା କହିଲେ ସମସ୍ତଙ୍କ ପାଦକୁ ଚିନ୍ତନ କରି ତୁମେ ପ୍ରଣାମ କର, ସମସ୍ତେ ତୁମକୁ ଆଶୀର୍ବାଦ ଦେବେ। ତାପରେ ଅନ୍ଧ ବାବାଜୀ ପାଦ ଆଉ ନ ଖୋଜି ସେଇ ଯୋଉଠି ବସିଥିଲେ ସେଇଠି ପ୍ରଣାମ କଲେ। ବାବା ଗୋଟିଏ ସୁନ୍ଦର ଗୀତର ଗୋଟିଏ ପଦଟିଏ ଗାଇଲେ, ମନ ଭ୍ରମରା ତୁ ଉଡ଼ି ଯାରେ, ମନ ଭ୍ରମରା ତୁ ଉଡ଼ି ଯା, ମନ ଭ୍ରମରା ତୁ ଉଡ଼ି,
ମନ ଭ୍ରମରା ତୁ ଉଡ଼ି ଯା।
କମଳା ସେବିତ କମଳ ଚରଣ, କମଳା
ସେବିତ କମଳ ଚରଣ,
ମନରେ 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 ମନରେ, କମଳା ସେବିତ କମଳ ଚରଣ, କମଳ
ସେବିତ କମଳ ଚରଣ,
ନିରନ୍ତର ଚୁମ୍ବୁ ଥାରେ ମନ ନିରନ୍ତର ମନ ଭ୍ରମରା ତୁ ଉଡ଼ି ଯା, ଭ୍ରମରା ତୁ ଉଡ଼ି। ବାୟା ବାବା କେତେବେଳେ ଗୀତ ଗାଆନ୍ତି ଆମେ କେବେ ଶୁଣିନୁ। ଗୀତ ଲେଖିବାର ମଧ୍ୟ କୌଣସି ଲେଖା ଆମ ପାଖରେ ନାହିଁ। ଯଦି ଲେଖିଥିବେ, ଥରେ ବିପିନ ଦା କହୁଥିଲେ ତାଙ୍କର ଶିଷ୍ୟ, ତଥାପି ଶ୍ରୀ ଗୁରୁ ଶ୍ରୀ ସଚିନନ୍ଦନ ଗୋଟେ ଗୀତ ସେ ମାନେ ଲେଖିଥିଲେ, ସେ ଗୀତ ବି ଆମ ପାଖରେ ନାହିଁ। କିନ୍ତୁ ଅନେକ ଉଦାହରଣ ସେ ଦେଇପାରନ୍ତି ଜୀବନ ପାଇଁ ବା ମଣିଷ ପାଇଁ ଯାହା ଦରକାର, ଅତ୍ୟନ୍ତ ଗାଉଁଲି ଭାଷାରେ, ସରଳ ଭାଷାରେ ସେ ଅନେକ ପ୍ରକାର ଉଦାହରଣ ଦେଇପାରନ୍ତି। ଇଂରାଜୀରେ ମଧ୍ୟ ସେ ଅନେକ ଉଦାହରଣ ଦିଅନ୍ତି। ଏଇଠି ଗୋଟିଏ ବାବା ବି କହିଛନ୍ତି, ମ୍ୟାନ୍ ପର୍ପୋଜ ଗଡ୍ ଡିସ୍ପୋଜ। ମଣିଷ ଯାହା ଭାବେ ଭଗବାନ ତାକୁ ଯିଏ ପୂର୍ଣ୍ଣ କରିବେ, ଏଭଳି କଥା କେବେ ବି ନୁହଁ। ପୂର୍ଣ୍ଣ କରିପାରନ୍ତି, ଯଦି ପୂର୍ଣ୍ଣ ହବାର ଥିବ ତାହେଲେ ହବ। ରୋଗୀ ଯାହା ଖୋଜିବ ଡାକ୍ତର ଯେ ସେଇଆ ତାକୁ ଖାଇବାକୁ ଅନୁମତି ଦେବ, କେବେ ବି ନୁହଁ। ରୋଗୀ କହିବ ମୁଁ ଖଟା ଖାଇବି, ଡାକ୍ତର କହିବ ହଁ ଖା। ତେଣୁ ଆମ ପାଇଁ ଯାହା ମଙ୍ଗଳ, ସେ ମଙ୍ଗଳମୟ ଭଗବାନ। ଆମେ ଯେତେ ଯାହା ଖୋଜିଲେ ବି ସେ ଆମ ପାଇଁ ଯାହା ମଙ୍ଗଳ ସେଇଟାକୁ ହିଁ ସେ ଦିଅନ୍ତି। ତେଣୁ ବାବାଙ୍କର ପାଦ ସ୍ପର୍ଶ କରିବା ପାଇଁ ଅନ୍ଧ ବାବାଜୀ ଜଣକ ଉଣ୍ଡାଳୁଥାନ୍ତି ବାବାଙ୍କର ପାଦ। ବାବା କହିଲେ, ମଣିଷର ପାଦ ଯଦି ଦରକାର ହେଉଛି, ତାହେଲେ ସମସ୍ତଙ୍କ ପାଦରେ ମୁଣ୍ଡିଆ ମାର, ସମସ୍ତଙ୍କୁ ଦଣ୍ଡବତ କର, ଆଉ ମନେ ରଖ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏଇ ଯେଉଁ କଥା ପଦକ କହିଲେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଇଏ ବିଶ୍ୱାସଟା କ'ଣ ପ୍ରକୃତରେ ଆମର ଅଛି? ଗୀତା ସ୍ପଷ୍ଟ ଭାବରେ ଗୋଟିଏ ସ୍ୱପ୍ନରେ ମତେ ଆଜିକି 5-6 ବର୍ଷ କି 7 ବର୍ଷ ତଳେ ଗୋଟିଏ ସ୍ୱପ୍ନରେ ଗୋଟିଏ ପଦ ସେ କହିଲେ ବା ମୋତେ ଶୁଭିଲା। ସେ ଶବ୍ଦଟି କ'ଣ? ଈଶ୍ୱର ସର୍ବଭୂତାନାಂ ହୃଦୟେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟାନ୍ ସର୍ବଭୂତାନାଂ। ତାର ପରୋକ୍ଷ କଥା ହେଉଛି, ତୁମେ ଯାହାଙ୍କୁ ଖୋଜୁଛ ମନ୍ଦିରରେ, ତୀର୍ଥରେ, ମଠରେ, ଆଶ୍ରମରେ, ସତସଙ୍ଗରେ, ସବୁଠି ଖୋଜୁଛ, ଖୋଜିକିରି ପାଉନା ବି, ଖାଲି କିନ୍ତୁ ଖୋଜୁଛ। ଖାଲି ଖୋଜୁନା, ଡାକୁଛ। ଘର ଭିତରେ ଗୋଟିଏ ଫଟୋ ରଖିକି ବି ଡାକୁଛ, କିନ୍ତୁ ତମେ ଭୁଲି ଯାଉଛ ଯେ ତୁମରି ହୃଦୟ ଚକ୍ରରେ, ଏଇଟା ହୃଦୟ ଚକ୍ର, ଆକୁ କୁହାଯାଏ 12 ଦଳ। 12 ଦଳ ପଦ୍ମ ଭିତରେ ସେଇ ପ୍ରଭୁ ଅଦୃଶ୍ୟ ଭାବରେ ଅଛନ୍ତି। ପଇସା ତ ଖର୍ଚ୍ଚ ଦରକାର ହେବନି, କେବଳ ଆଖି ବୁଜି 1 ମିନିଟ୍, 2 ମିନିଟ୍ ହଉ କି 10 ମିନିଟ୍ ହଉ କି ଅଧଘଣ୍ଟା ହଉ, କେବଳ ଆଖି ବୁଜିକିରି ସେଇ ହୃଦୟ ଚକ୍ରକୁ ଧ୍ୟାନ କର, ହୃଦୟ ଚକ୍ରକୁ ସ୍ମରଣ କର। ତମ ଗୁରୁଙ୍କୁ, ତୁମ ଇଷ୍ଟ ଦେବୀଙ୍କୁ, ଇଷ୍ଟ ଦେବଙ୍କୁ ସେଇ ହୃଦୟ ଚକ୍ରର ଅଧିକାରୀ ବୋଲି ଭାବି ହୃଦୟକୁ ଚିନ୍ତନ କର। ଏତିକି କଥା ଯଦି ଆମେ କରି ନପାରିବା, ଆଉ କ'ଣଟି କରିବା? ଇଏ ଗଲା ହୃଦୟ ଚକ୍ର। ଠାକୁରଙ୍କର ଯିବା ଆସିବା ରାସ୍ତା ହେଉଛି ନାସାଗ୍ର। ତାହେଲେ ନାସାଗ୍ରକୁ ଧ୍ୟାନ କର। ଭଗବାନ ଶ୍ୱାସ ପ୍ରଶ୍ୱାସ ରୂପରେ ଯାଉଛନ୍ତି, ଆଉଛନ୍ତି। ଭଗବାନ ଯାହା କରୁଛନ୍ତି, ତାଙ୍କ କାର୍ଯ୍ୟାଳୟ ହେଉଛି ମସ୍ତିଷ୍କ। ତେଣୁ ଲଲାଟ ଚକ୍ରକୁ ଧ୍ୟାନ କର ଏବଂ କାର୍ଯ୍ୟ ସରିଲା, କାର୍ଯ୍ୟ ସମର୍ପଣ କରାଗଲା, ସେ ସମର୍ପଣ ଚକ୍ରଟି ହେଉଛି ସହସ୍ରା। ଏ ଚକ୍ରକୁ ଧ୍ୟାନ କରି ସବୁ ସମର୍ପଣ କରିଦିଅ। କାର୍ଯ୍ୟ କରିବା ପାଇଁ ଯଦି ଶକ୍ତି ସାମର୍ଥ୍ୟ ମାଗୁଛ, ଶକ୍ତି ସାମର୍ଥ୍ୟ ପାଉନା, ତାହେଲେ ଶକ୍ତି ସାମର୍ଥ୍ୟ ମାଗିବା ପାଇଁ ସହସ୍ରା ଚକ୍ରରୁ ମେରୁଦଣ୍ଡ ସିଧା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯେଉଁ ଚକ୍ରଟି ରହିଛି କୁଣ୍ଡଳିନୀ ଚକ୍ର, ତାକୁ ଟିକେ ଧ୍ୟାନ କଲେ କ'ଣ ଅସୁବିଧା ହେବ? ତେଣୁ କ'ଣ ମନ୍ତ୍ର ଜପିବ? ମନ୍ତ୍ର କିଛି ନାହିଁ, ଧ୍ୟାନ ହିଁ, ଅଜପା ଧ୍ୟାନ ହିଁ ସବୁଠାରୁ ଭଲ। ଆଉ ଯଦି କହିଲ ମୁଁ ଟିକେ ଧ୍ୟାନ କରିବି, ତାହେଲେ କୁହ ସୋହମ୍ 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 ସୋହମ୍।
ଭଗବାନ ସବୁରି ଭିତରେ ଅଛନ୍ତି, ଇଏ କଥା ଯଦି ଜଣେ ଭାବିବ, ତାହେଲେ ଜଣେ ଜଣେ କହୁଛନ୍ତି ଆମେ ଭଗବାନ, ଇଏ କଥାଟା ଲୋକ ବୁଝି ନାହାନ୍ତି, ଲୋକ ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବାବା, ଆପଣ କହୁଛନ୍ତି ମୁଁ ଭଗବାନ, ଭଗବାନ ବା ମୋ ଭିତରେ ଅଛନ୍ତି, ମୁଁ ଭଗବାନଙ୍କୁ ଦେଖିନି, ଆପଣ ଟିକେ ଦେଖେଇ ଦିଅନ୍ତୁ ନା। ସିଏ ଦେଖେଇ ପାରିବେନି କି ସିଏ ଭଗବାନ ନୁହନ୍ତି, ଖାଲି କହିବେ ମୁଁ ଭଗବାନ। ଗୀତାର ଆଉ ଗୋଟେ ଶ୍ଲୋକରେ ପୁରୁଷୋତ୍ତମ ଯୋଗରେ କହିଲେ, ସର୍ବସ୍ୟ ଚାହಂ
ହୃଦି ସନ୍ନିବିଷ୍ଟୋ
ମତ
ସ୍ମୃତି ଜ୍ଞାନ ଅପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ ଋଗ୍ବେଦ ଗୀତେବ ଚ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ଅପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ ଋଗ୍ବେଦ ଗୀତେବ ଚ।
ଅନେକ ସମୟରେ କେହି କେହି ଭାବନ୍ତି, ବଳିଆକୁ ପଚାରନ୍ତି, ବାବା ତୀର୍ଥକୁ ଆସିଥିଲେ ଦର୍ଶନକୁ ଯିବେନି? ବଳିଆ ତାଙ୍କୁ କିଛି ଉତ୍ତର ଦିଏ ନା, କେବଳ ଏତିକି ଭାବେ, ମନର ପବିତ୍ରତା ଯେଉଁଠି ତୀର୍ଥ ସେଇଠି। ଅପବିତ୍ର ମନ ନେଇ ତୀର୍ଥକୁ ଗଲେ ତୁମେ ପବିତ୍ରତା ପାଇବ। ଯଦି ମନଟା ପବିତ୍ର ଅଛି, ତୀର୍ଥରେ ପହଞ୍ଚିଗଲେ ତ ସେତିକି ଆନନ୍ଦ। ଆଉ ଦର୍ଶନ, ଧରନ୍ତୁ ଗୋଟିଏ ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯିବା, ସେ ମୂର୍ତ୍ତିଟି ଧରନ୍ତୁ ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ବା ହାତ ଏମିତି ଟେକିକିରି ଏମିତି ଭାବରେ ସେ ଅଛନ୍ତି। ଏ ବର୍ଷ ଗଲେ ସେଇ ମୂର୍ତ୍ତି, ଆଉ 5 ବର୍ଷ ପରେ ଗଲେ ସେଇ ମୂର୍ତ୍ତି। ସେ ମୂର୍ତ୍ତିର ହାତ କ'ଣ ଏମିତି ନ ହେଇକି ଆଉ ଏମିତି ହବ କି? ତା ତ ନୁହଁ। ଯଦି ସେ ମୂର୍ତ୍ତିଙ୍କୁ ତୁମେ ଭଲ ପାଉଛ, ବଳିଆ ସବୁବେଳେ କହେ ମୁଁ ଶୋଇକିରି ଏଇଠି ତାଙ୍କ ମୂର୍ତ୍ତିକୁ ଧ୍ୟାନ କରୁଛି, ତୁମେ ଯାଅ ମୂର୍ତ୍ତିଙ୍କୁ ଦର୍ଶନ କରି ବଳିଆ କଥା ଟିକେ କହିଦେଇ ଆସିବ। ମୁଁ ଯୋଉଠି ରହିଲେ ବି ମୁଁ ସେଇଠି ଅଛି। ମୁଁ ଜଗନ୍ନାଥଙ୍କ ଦର୍ଶନକୁ ବାରମ୍ବାର ଯିବା ପାଇଁ ଇଚ୍ଛା କରେ। ଯଦି ନ ଯାଇପାରେ, ମୋର ମୁଁ ଖାଇ ପିଇକିରି ଶୁଏ, ଦିନଠୁ ରାତି ପର୍ଯ୍ୟନ୍ତ ମନଟି ସେଇଠି ଥାଏ, ସେଇ ଜଗନ୍ନାଥଙ୍କର ପବିତ୍ର ମୂର୍ତ୍ତି ପାଖରେ ଥାଏ। କିନ୍ତୁ ଗୁରୁଙ୍କୁ ବାରମ୍ବାର ଦର୍ଶନ କରିବା, ତାଙ୍କ ସାଙ୍ଗରେ କଥୋପକଥନ ହେବା, ପ୍ରଶ୍ନ ପଚାରିବା, ଏଇଟା କିନ୍ତୁ ସବୁବେଳେ ବଳିଆର ମନ। ଏବେ ତ ମୋର ଗୁରୁ ବୁଲାରାମ ଦାସ ଯିଏ ଦୀକ୍ଷା ଦେଇଥିଲେ ପିଲାଦିନେ, ସିଏ ତ ଗଲେଣି। ସିଏ ଯାହାଙ୍କର ଶିଷ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ସେ ତ ଦେହରେ ନାହାନ୍ତି, କିନ୍ତୁ ତାଙ୍କ ବହି ଅଛି। ଏବଂ ଯାହାଙ୍କୁ ପ୍ରତ୍ୟକ୍ଷରେ ପାଇଥିଲି ମାନସ ଗୁରୁ ରୂପରେ ନାମାଚାର୍ଯ୍ୟ ବାୟା, ତାଙ୍କ ପାଖକୁ ବାରମ୍ବାର ଯାଇଛି, ବାରମ୍ବାର ଦର୍ଶନ କରିଛି, ବାରମ୍ବାର କଥୋପକଥନ ହେଇଛି। 6 ଘଣ୍ଟା ବାବାଙ୍କୁ, ମୋର ମାନସ ଗୁରୁ ବାୟା ବାବାଙ୍କୁ 6 ଘଣ୍ଟା ଥରେ ଠିଆ ହେଇ କେବଳ ଦେଖିଛି ଭୁବନେଶ୍ୱରରେ। ଆଜି ସେ ଦେହ ରକ୍ଷା କରିଛନ୍ତି, ସ୍ୱପ୍ନରେ ତାଙ୍କୁ ଦେଖୁଛି। ଆଉ ଜଣେ ଆଧ୍ୟାତ୍ମିକ ପିତା ବାବାଙ୍କ ପରେ ମୁଁ ତାଙ୍କ ପାଖକୁ ଯାଉଥିଲି, ତାଙ୍କ ପାଖରେ ଟିକେ ବସୁଥିଲି, ସିଏ ଟିକେ କଥାବାର୍ତ୍ତା ହେଉଥିଲେ, ଭଲ ଲାଗୁଥିଲା। ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ବଳିଆକୁ ବହୁତ ଭଲ ପାଉଥିଲେ। ମୋର ଗୀତା କଥାକୁ ସେ ଅନୁମୋଦିତ କରିଛନ୍ତି, ମୋତେ ତ ସେ ଅନୁମୋଦିତ କରୁଛନ୍ତି। ଆଉ ସେ କୌଣସି ସାଧୁସନ୍ତକୁ ଏତେ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ଶେଷ ଜୀବନରେ କହିଥିଲେ, ବଳିଆ, ମୋର ମୂର୍ତ୍ତି ତୁ ପ୍ରତିଷ୍ଠା କରିବୁ ମୋର ଦେହତ୍ୟାଗ ପରେ। ତେଣୁ ଆଉ ଜୀବନରେ କ'ଣ ଦରକାର? ହୁଏତ ଆମେ ଆଉ ତାଙ୍କୁ ଦେଖିବାକୁ ପାଉନୁ, ତଥାପି ତ ବେଳେବେଳେ ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳୁଛି। ମୁଁ ଯାଉଥିଲି କେଦାରନାଥ, ବୈକୁଣ୍ଠ ସ୍ୱପ୍ନରେ ଆସିଲେ, ମୋତେ ଜାବୁଡ଼ିକିରି ଧଇଲେ, ମୋ ଦେହ ମୁଣ୍ଡ କ'ଣ ହେଇଗଲା ଏବଂ ମୁଁ ନିଦ ଭାଙ୍ଗିଲା ବେଳକୁ ମୋତେ ଲାଗୁଛି ମୋତେ ଯେମିତି ବୈକୁଣ୍ଠ ଜାବୁଡ଼ିକିରି ଆଲିଙ୍ଗନ କରୁଛନ୍ତି। ଆଉ କ'ଣ ଜୀବନରେ ଦରକାର? ଏଣିକି ଯେତିକି ଦିନ ରହିବା କାମ କରିବା, ପ୍ରଶଂସା ପତ୍ର ପାଇଲେ କରିବା, ନ ପାଇଲେ ବି କରିବା। ତେଣୁ ଆମେ କଷ୍ଟ କରି କାମ କରୁଥିଲୁ, ଏବେ ଟିକେ ଲୋକ ବେଶୀ ଚିହ୍ନିଲେ ଆଉ ଟିକେ ଅଧିକ କାମ କରିବୁ। ଆଉ ଲୋକ ଚିହ୍ନିଲେ ବୋଲି ଆମେ ଫୁଲମାଳ ପିନ୍ଧି ଫୁଲିବୁ, ସେ କଥା ବଳିଆ ଦ୍ୱାରା ହେଇନାହିଁ କି ହେବ ନାହିଁ। ତେଣୁ ଆଉ ଯାହା ରହିଲା ପୁଣି ଆସନ୍ତାକାଲି ସକାଳେ ପୁଣି ଆପଣମାନଙ୍କୁ କହିବି। अब विदाई ले रहा हूँ, फिर हम कल सुबह आपको हिंदी और उड़िया भाषा में कुछ कुछ कथा वार्ता देंगे।
श्रीमन्नारायण नारायण नारायण श्रीमन्नारायण।